ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଡେଣ୍ଟାଲ ହେଲ୍ଥକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଆମେ ଆପଣଙ୍କୁ କିଛି ଏମିତି ଟିପ୍ସ କହିବୁ ଯାହା ଆପଣଙ୍କ ଡେଣ୍ଟାଲ ହେଲ୍ଥକୁ ମେଣ୍ଟେନ୍ କରି ରଖିବାରେ ସାହାଯ୍ୟ କରିବ। ଏହି ଟିପ୍ସ ଡେଣ୍ଟାଲ ହେଲ୍ଥ ସହିତ ମାଢ଼ିକୁ ବି ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଜାଣିବା ଦାନ୍ତକୁ ସୁସ୍ଥ ରଖିବାକୁ କି କି ଉପାୟ ଆପଣାଇବେ। ଗୋଲାପ ପାଖୁଡ଼ାର ଜୁସ୍ ବାହାର କରି ଦାନ୍ତ ମାଢ଼ିରେ ଲଗାନ୍ତୁ। ଏହାଦ୍ୱାରା ମାଢ଼ି ସୁସ୍ଥ ରହିବା ସହିତ ସଂକ୍ରମଣ ହେବ ନାହିଁ। ଯଦି ଆପଣ ନିଜ ଡେଣ୍ଟାଲ ହେଲ୍ଥକୁ ମେଣ୍ଟେନ୍ କରିବାକୁ ଚାହାନ୍ତି ଓ ମୁଖ ସୁଗନ୍ଧ କରିବାକୁ ଚାହାନ୍ତି, ତେବେ ଲବଙ୍ଗ, ପୁଦିନା ଏବଂ ଗୁଜୁରାତି ଚୋବାଇ ଖାଆନ୍ତୁ। ଏହାଦ୍ୱାରା ମୁଖର ଦୁର୍ଗନ୍ଧ ସମସ୍ୟା ଦୂର ହେବ। ସେଓ, ଗାଜର, ମୂଳା ଓ ସାଲାଡ ଭଳି ଜିନିଷ ଖାଇବା ଦ୍ୱାରା ଆପଣଙ୍କୁ ଦାନ୍ତର ଗହ୍ୱର କିମ୍ବା ଡେଣ୍ଟାଲ ପ୍ଲାକ୍ ହେବ ନାହିଁ। ଏହା ବହୁତ ଜରୁରୀ ଯେ ଆମେ ନିୟମିତ ରୂପେ ଗାର୍ଗଲିଂ କରିବା ଉଚିତ। ନିମ୍ବ କିମ୍ବା ନିମ୍ବ ତେଲରେ ଲୁଣ ଓ ସୋରିଷ ତେଲ ମିଶାଇ ଗର୍ଗଲ କରନ୍ତୁ, ନହେଲେ ଦାନ୍ତର ମସାଜ କରନ୍ତୁ। ଏହାଦ୍ୱାରା କ୍ୟାଭିଟି, ପ୍ଲାକ୍, ଦାନ୍ତ ମାଢ଼ି ଫୁଲା ଏବଂ ମୁହଁର ସମସ୍ତ ସମସ୍ୟା ଦୂର ହେବ। ଡେଣ୍ଟାଲ ହାଇଜିନ୍କୁ ସବୁବେଳେ ମେଣ୍ଟେନ୍ କରନ୍ତୁ। ଏଥିପାଇଁ ଦିନକୁ ଦୁଇଥର ବ୍ରଶ କରନ୍ତୁ। ସକାଳେ ଶୋଇବା ପରେ ଏବଂ ରାତିରେ ବିଛଣାକୁ ଯିବା ପୂର୍ବରୁ ବ୍ରଶ କରିନିଅନ୍ତୁ। ଏମିତି କଲେ ଆପଣ ଆଉ ସଙ୍କୋଚ ନ କରି ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି ହସିପାରିବେ। Bureau report, K news Odisha.